ନିଛାଟିଆ ଘରେ ଚାଲିଥିଲା ଦେହ ବେପାର। ପୋଲିସକୁ ଚକମା ଦେବାକୁ ଘରେ ରହିଥିଲା ଦୁଇଟି ରାସ୍ତା। ଗ୍ରାହକ ସାଜି ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ଶାସ୍ତ୍ରୀନଗର ସେକ୍ସ ରାକେଟ ଘଟଣାରେ ଖୋଲୁଛି ଗୁମର। ଏହି ହାଇ ପ୍ରୋଫାଇଲ ଦେହ ବେପାରରେ ପାଟନାଗଡ଼ ବ୍ଲକ ଅଞ୍ଚଳର ବିଜେପିର ଜଣେ ଯୁବନେତାଙ୍କ ସଂପୃକ୍ତି ଥିବା ଅଭିଯୋଗ ହୋଇଛି। ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଏଠାରେ ଦେହ ବେପାର ଚଳାଇଥିଲେ ଯୁବନେତା। ଚଢ଼ାଉ ବେଳେ ଘରେ ଥିଲେ ଯୁବନେତାଙ୍କ ସହ ତାଙ୍କ ବାନ୍ଧବୀ ଓ 7 ଜଣ ଯୁବକ। ତେବେ ପୋଲିସକୁ ଦେଖି ଯୁବନେତା ଏବଂ 4 ଜଣ ଯୁବକ ଚମ୍ପଟ ମାରିଥିଲେ, କିନ୍ତୁ ବାହାରେ ରହିଯାଇଥିଲା ସେମାନଙ୍କ ବାଇକ୍। ପୋଲିସ 10 ଜଣ ଯୁବତୀ, ରାଣୀ ମହୁମାଛି ଓ 3 ଜଣ ଗ୍ରାହକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଦେଖୁନ୍, ଏଇଟା ଗୋଟେ ଦୁଃଖଦ ଘଟଣା ଏ। ବଲାଙ୍ଗୀରରେ ଧୀରେ ଧୀରେ ଅନେକ ଅପରାଧ ବଢ଼ି ଚାଲିଛି ଏବଂ ନିଶ୍ଚିତ କାଲି ଯେନ୍ ଧରା ପଡ଼ିଛି ଗୋଟେ ସେକ୍ସ ରାକେଟ, ଏଇଟା ବଲାଙ୍ଗୀର ଲାଗି ଗୋଟେ ଅପମାନର ବିଷୟ। ଇନେ ଯେନ୍ମାନେ ସମ୍ପୃକ୍ତ ଅଛନ୍ ତାଙ୍କୁ ପୁଲିସ ଧରିକରି ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନେଉ।
ବଲାଙ୍ଗୀର ଗୋଟେ ଶାନ୍ତ ସହର ଥିଲା, ଆଜି ଅଶାନ୍ତ ହେଇସାରିଛେ। ଅନେକ ଅପରାଧିକ ଏବଂ ଅସାମାଜିକ କାର୍ଯ୍ୟକଳାପ ବଢ଼ି ସାରିଛେ। ଦୁଃଖ ଲାଗୁଛେ ଯେ ପୁଲିସ ସବୁ ଜାଣି ଅଜଣା ହେଇଛେ, ଆଖି ବୁଜି ଦେଇକିରି ସବୁ ଦେଖୁଛେ। ଜାଣି ଶୁଣିକିରି ଯଦି ପୁଲିସ ଚୁପ୍ ରହେବା, ନିହାତି ଅସାମାଜିକ କାର୍ଯ୍ୟକଳାପ ବଢ଼ବା।
ଶାସ୍ତ୍ରୀନଗର କେନ୍ଦ୍ରୀୟ ବିଦ୍ୟାଳୟ ରାସ୍ତାରେ ଥିବା ଏହି ଘରକୁ ଭଡ଼ାରେ ନେଇ ଜୁଲାଇ ମାସରୁ ଚଳାଇଥିଲେ ସେକ୍ସ ରାକେଟ। ଏନ୍ଜିଓ ନାଁରେ ଭଡ଼ା ନେଇ ଚାଲିଥିଲା ଦେହ ବ୍ୟବସାୟ। ଘର ମାଲିକ ସୋନପୁର ଜିଲ୍ଲାର ବାସିନ୍ଦା, ଭବାନୀପାଟଣା ସିଡିଏମ୍ଓ ଅଫିସରେ ଚାକିରି କରନ୍ତି। ପ୍ରତି ମାସରେ ତାଙ୍କ ଶ୍ୱଶୁର ଆସି ଭଡ଼ା ଟଙ୍କା ନେଉଥିଲେ। ଗ୍ରାହକଙ୍କ ପାଇଁ ଦିନବେଳା 2000 ଏବଂ ପୁରା ରାତି ପାଇଁ 5000 ଟଙ୍କା ଫିକ୍ସ ରେଟ୍। ଚଢ଼ାଉ ବେଳେ ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିଲା ଟାଉନ ଥାନା ପୋଲିସ। ଉଦ୍ଧାର 10 ଜଣ ଯୁବତୀଙ୍କୁ ସଖୀ ସେଣ୍ଟରରେ ରଖାଯାଇଛି।
ବଲାଙ୍ଗୀର ଶାସ୍ତ୍ରୀ ନଗର ଅଛି, ସେ ଏରିଆରେ ଆମେ ଚଢ଼ଉ କରିଥିଲୁ। ଏବେ ବର୍ତ୍ତମାନ ଗୋଟେ ସେକ୍ସ ରାକେଟ ଚାଲିଛି ବୋଲି ସେଥିରେ ଗ୍ରାହକ ଏବଂ ଯେଉଁ ଅଛନ୍ତି ସେକ୍ସ ୱାର୍କର ତାଙ୍କୁ ଏବଂ କିଙ୍ଗପିନ୍ ଧରା ହେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଏବେ ଚାଲିଛି, ତଦନ୍ତ ଚାଲିଛି।
11 ଜଣ ଯୁବତୀଙ୍କ ସହ ଜଣେ ରାଣୀ ମହୁମାଛି ଓ 3 ଜଣ ଯୁବକକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ତେବେ ଏହି ଘଟଣାର କେବେ ପର୍ଦ୍ଦାଫାଶ କରିବ ବଲାଙ୍ଗୀର ପୋଲିସ, ତାହାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।